ମାଲକାନଗିରି ପୋଟେରୁ ଫାଣ୍ଡିରେ ଯବାନଙ୍କର ଆତ୍ମହତ୍ୟା। ଫାଣ୍ଡି ଭିତରେ ନିଜ ବନ୍ଧୁକରୁ ନିଜେ ଗୁଳି କରି ଯବାନ ଜଣକ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ମୃତ ଯବାନ ଜଣକ ଏସ୍ଏସ୍ବିଏନ୍ ଯବାନ ଦୁର୍ଯ୍ୟୋଧନ ମାଝୀ ବୋଲି ଜଣାପଡ଼ିଛନ୍ତି। ଫାଣ୍ଡି ପରିସରରେ ନିଜର ସର୍ଭିସ ରିଭଲଭରରୁ ସେ ଗୁଳି କରିଥିଲେ। ତେବେ ଆତ୍ମହତ୍ୟାର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। କାଲିମେଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତ ମାଲକାନଗିରି ପୋଟେରୁ ଫାଣ୍ଡିରେ ଯବାନଙ୍କର ଆତ୍ମହତ୍ୟାରେ ଦୁଃଖଦ ଖବର। ଫାଣ୍ଡି ଭିତରେ ନିଜ ବନ୍ଧୁକରୁ ନିଜେ ଗୁଳି କରି ଯବାନ ଜଣକ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ମୃତ ଯବାନ ଜଣକ ଏସ୍ଏସ୍ବିଏନ୍ ଯବାନ ଦୁର୍ଯ୍ୟୋଧନ ମାଝୀ ବୋଲି ଜଣାପଡ଼ିଛନ୍ତି। ଫାଣ୍ଡି ପରିସରରେ ନିଜର ସର୍ଭିସ ରିଭଲଭରରୁ ସେ ନିଜକୁ ଗୁଳି କରିଦେଇଥିଲେ। ତେବେ ଆତ୍ମହତ୍ୟାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହିଛି। କାଲିମେଳା ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଜିତେନ୍ଦ୍ର, କିଛି ସୂଚନା ମିଳିଲାଣି ଯେ କାହିଁକି ଗୁଳି କଲେ, କିଛି ସ୍ପଷ୍ଟ ହେଲାଣି କି? ବୋଧହୁଏ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି। ପରବର୍ତ୍ତୀ ସମୟରେ ଜିତେନ୍ଦ୍ରଙ୍କ ପାଖକୁ ଫେରିବା। କିନ୍ତୁ ମାଲକାନଗିରି ପୋଟେରୁ ଫାଣ୍ଡିରେ ଯବାନଙ୍କର ଆତ୍ମହତ୍ୟାର ଇଏ ହେଉଛି ଦୁଃଖଦ ଖବର। ଫାଣ୍ଡି ଭିତରେ ନିଜ ବନ୍ଧୁକରୁ ନିଜେ ଗୁଳି କରି ଯବାନ ଜଣକ ଆତ୍ମହତ୍ୟା କରିଥିବାର ସୂଚନା ହସ୍ତଗତ ହୋଇଛି। ମୃତ ଯବାନ ଜଣକ ଏସ୍ଏସ୍ବିଏନ୍ ଯବାନ ଦୁର୍ଯ୍ୟୋଧନ ମାଝୀ ବୋଲି ଜଣାପଡ଼ିଛନ୍ତି। ଫାଣ୍ଡି ପରିସରରେ ଥିବା ସମୟରେ ନିଜ ସର୍ଭିସ ରିଭଲଭରରୁ ସେ ନିଜକୁ ନିଜେ ଗୁଳି କରିଦେଇଥିଲେ। ଆତ୍ମହତ୍ୟାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହିଛି। ଆମେ ସୂଚନା ନେବା ପାଇଁ ଚେଷ୍ଟା କରିବା, କିଛି ସ୍ପଷ୍ଟତା ଆସିଲାଣି କି ନାହିଁ ସେ ସମ୍ପର୍କରେ। କାଲିମେଳା ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏ ମାମଲାରେ ତଦନ୍ତ ଆରମ୍ଭ କରିଛି। ଘଟଣା ମାଲକାନଗିରି ପୋଟେରୁ ଫାଣ୍ଡିରୁ ଆସିଛି ଯବାନଙ୍କର ଆତ୍ମହତ୍ୟାର ସୂଚନା। ଫାଣ୍ଡି ଭିତରେ ନିଜ ବନ୍ଧୁକରୁ ନିଜେ ଗୁଳି କରି ଯବାନ ଜଣକ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ଯବାନ ଜଣକ ହେଉଛନ୍ତି ଏସ୍ଏସ୍ବିଏନ୍ର ଯବାନ ଦୁର୍ଯ୍ୟୋଧନ ମାଝୀ। ଫାଣ୍ଡି ପରିସରରେ ସେ ରହିଥିବା ସମୟରେ ନିଜର ସର୍ଭିସ ରିଭଲଭରରୁ ସେ ନିଜକୁ ନିଜେ ଗୁଳି କରିଦେଇଥିଲେ। ଆତ୍ମହତ୍ୟାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କାଲିମେଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମାମଲାରେ ଏବେ ତଦନ୍ତ ଆରମ୍ଭ କରିଛି। ଯବାନ ନିଜେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ଫାଣ୍ଡି ଭିତରେ।